ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ପିଉର ମୁଣ୍ଡ ବାବା କୁଣ୍ଡେଇ ଦେଉଛନ୍ତି। ଆଉ ବାବା ଆସିଲେ ହିଁ ତା ମୁଣ୍ଡ କୁଣ୍ଡାନ୍ତି, ନହେଲେ ଅନ୍ୟ ବେଳେ କୁଣ୍ଡା ହୁଏନି କି ନାଇଁ ପିଉ? ସେ ତ ମୋତେ ବିଲକୁଲ ଦେଖେଇବନି ଆଉ।
ତଳକୁ ଅନା, ଏଇଠିକି ଅନା।
ଆମେ କୋଉଠିକି ଯାଉଛୁ ଟିକେ କହିଦେଲ ସାଙ୍ଗମାନଙ୍କୁ।
ଅଂଶୁପାଟେ କୁଆଡ଼େ ଗୋଟେ ନୂଆ ୱାଟର ପାର୍କଟେ ଖୋଲିଛି, ତ ସେ ୱାଟର ପାର୍କକୁ ଯାଉଛୁ, ଖାଲି ବୁଲିକି ଆସିବୁ। ଶୀତରେ ତ ପଶି ହବନି ୱାଟରରେ, ଖରା ଆଡ଼କୁ ଯିବା।
ଆଉ ସେଠି ତାଙ୍କର ପେଣ୍ଟିଂ ଫେଣ୍ଟିଂ ସବୁ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ମୁଁ ସବୁଠୁ ଫାଷ୍ଟ, ଆଉ କେହି ବାହାରିକି ଆସିନାହାନ୍ତି। ସାର୍ ତ ସବୁଠୁ ଲେଟ୍ କରନ୍ତି। ସାର୍ ଦେଖାଯାଉ।
ନିଜ କିଛି ଜିନିଷ ଧରିକି ଆସିବନି। ଆମେ ସବୁ ଆଣିବ, କହିବା ଆମେ ଭଲ।
ମୁଁ ସବୁଠୁ ଫାଷ୍ଟ। ତ ଚାଲନ୍ତୁ, ଆମେ ବାହାରି ଗଲୁଣୁ, ଚାଲନ୍ତୁ ଯିବା। ଆକୁ ନେବିନି ତ, ଜମା ନେବିନି। ତ କମେ ଯାଉଛୁ?
ତୁମ ବାବା ଯିବନି, ଯିଏ ହଉଛି ଆଜି ଚାରି ଛାଡ଼ିକି ଆସିବ।
ଫାଇନାଲି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ବସୁ ବସୁ ପାପୁଲ ତ ନିଦ ଲାଗିଲାଣି କିରେ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଆମେ ୱାଟର ପାର୍କ।
ପାପୁଲ ଯିବନି ନା?
ୱାଟର ପାର୍କ ଯାଉଛୁ, ଖାଲି ବୁଲିକି ଆସିବୁ।
ତାକୁ ଗାଡ଼ିରେ ଲକ୍ କରିଦେଇକି ଯିବା।
ଜୟ ଜଗନ୍ନାଥ।
ମାନ୍ଦାଳିଆ ମାନ୍ଦାଳିଆରେ ଅଛି। ଚାଲନ୍ତୁ, ଆମେ ତ ବାହାରି ପଡ଼ିଲୁ ଆଉ। ନା।
ଢେଙ୍କାନାଳ ବରା ବାଇ ଜାଲୋସ୍ ଫୁଡ୍ସ।
ଏଇଟା ଏବେ ଖୋଲିଛି।
ନୂଆଟା ପାଖାପାଖି କେତେ?
ଢେଙ୍କାନାଳ ବରା ଫେମସ୍ ବୋଲି ସମସ୍ତେ କହୁଛନ୍ତି ଯେ ମୁଁ ଫେମସ୍ ବରା କରିବୁ। ହେଲେ ଫେମସ୍ ବରା ଯିଏ, ସିଏ ତାର ଫେମସ୍ ହେଇକି ଅଛି, ତା ତୁଳନା କେହି କରିପାରିବେନି।
ବିଖ୍ୟାତ।
ବିଖ୍ୟାତ ବରା, ପ୍ରସିଦ୍ଧ ବରା ଦିଟା ନା। ଆଗ କିନ୍ତୁ ପ୍ରସିଦ୍ଧ ବରା ନା?
ବିଖ୍ୟାତ ବରା।
ବିଖ୍ୟାତ ବରା।
ବିଖ୍ୟାତ ବରାର ବରାଟା ହେଉଛି ପ୍ରସିଦ୍ଧ। ପ୍ରସିଦ୍ଧ ବରା ଯୋଉଟା, ଏଇଟା ହେଉଛି ମାନେ ସେ ପୁରା ଭେଜ୍, ତା ଦେହରେ ଅନ୍ୟ କିଛି ନାହିଁ। ସେ ଯୋଉ ସେ ତାର ବି ଭଲ।
ବିଖ୍ୟାତ ବରା ତ ପୁରା ଭେଜ।
ପୁରା ଭେଜ୍ ଥୋଡ଼ି।
ଦେଖିଲଣି ଟିକେ କେତେ କିଲୋମିଟର ହଉଛି ଜାଗା, ଟିକେ ଦେଖିବା। ଜିରୋରୁ କରିଦେଲୁନି, କେତେ ଅଛି?
ଜିରୋରୁ କଣ, ଗୁଗଲରେ ଦେଖିଦଉନୁ।
ନା, କେତେ ଅଛି କହୁନ। ଆମ ଗଲେ କେତେ କିଲୋମିଟର ଦେଖେଇବ?
513 ଅଛି।
ଠିକ ଅଛି, ସେଠିକି ଗଲା ପରେ ଦେଖିବା। ଆଉ 512 ଥିବ, କାରଣ ଆମେ 1 କିଲୋମିଟର ପଳେଇ ଆଇଲେ।
512 ଥିବ।
ଆମେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଅଂଶୁପାର ଅଧା ବାଟରେ, ମାନେ ଅଂଶୁପାକୁ ଏପଟେ ଏଣ୍ଟ୍ରି।
ମାନେ ଏଟା SH ଯୋଉ ଷ୍ଟେଟ୍ ହାଇୱେ ଆମର ଅଛି, ଷ୍ଟେଟ୍ ହାଇୱେ 65ରୁ ଏଟା ଲେଫ୍ଟକୁ ବୁଲିବ।
ଏଇଠୁ ଅଂଶୁପା 5 କିଲୋମିଟର, ଆଉ ଅଂଶୁପାଠୁ ଆଠଗଡ଼ ବୋଧେ 2-3 କିଲୋମିଟର ହେଇଥିବ ନା?
ଅଂଶୁପା ଏଇ ବାଟରେ ଆମେ ଗଲେ ଆଡ଼େ ଆସିବ ଆଠଗଡ଼।
ନାଇଁ, ଆଠଗଡ଼ ପଟୁ ଯିଏ ଆସିବ।
ଆଠଗଡ଼ ପଟୁ ଆସିଲେ ନୂଆ ଯୋଉ ଖୁଣ୍ଟୁଆଟା ଅଛି, ଆଠଗଡ଼ ଖୁଣ୍ଟୁଆଟା, ତା ଆଗକୁ ଆସିଲେ ତ ବାଁ ପଟକୁ ଲେଖା ହେଇଛି ସାଇନ୍ ବୋର୍ଡ ଆଉ। କଟକ, ଭୁବନେଶ୍ୱର ସବୁଆଡ଼କୁ ଏଠି ରାସ୍ତା। ଏଠି ବ୍ରିଜଟା ଯୋଉ ହେଇଯାଇଛି ନା।
ହଁ, ଇଜି ବି ହଉଛି। ଆରେ, କ'ଣ କରୁଛ କିରେ? ବୋରିଂ ହେଁ? ତ ଝାପେଇଲା ଭଳିଆ ପଡ଼ିଛ ତିନି ଜଣ ଯାକ।
ଏଠି ବି ବାଇପାସ୍, ଭୁବନେଶ୍ୱରକୁ ବାଇପାସ୍ କରିକି ବି ଯାଇପାରିବେ ଯାଇକି।
ରେ, ନିଦ ଲାଗିଲାଣି? ସବୁ ସବୁ ଝାପେଇକି ପଡ଼ିଛ, ଝାମେଇ ଝାମେଇ। ଏଁ, ଇଚ୍ଛା ହେଲା? କ'ଣ ଇଚ୍ଛା ହେଲା? ଝାମେଇବାକୁ? ଦେହ କଲ। ତାପରେ ଗାଉଛୁ ଯଦି ଭଲରେ ଗାଉ। ଆମେ ଆସିକିରି ସାଙ୍ଗମାନେ ପହଞ୍ଚିଗଲୁ ଅଂଶୁପାରେ। ଏଇଠି ଆମର ପିକନିକ୍ ହୁଏ, ମାନେ
ଅଂଶୁପା ଡିଗ୍ରୀ କଲେଜ ଇଆଡ଼େ କୁଆଡ଼େ ଆସିଲା?
ଭୋଜି ଫୋଜି ଏଠି କରିପାରିବେ ଆପଣମାନେ ସମସ୍ତେ ଆସିଲେ।
ଭୋଜି ଫୋଜି କରିପାରିବେ କ'ଣ, ଭୋଜି କରିବାକୁ ହିଁ ଏରା ହେଇଛି। ମଣ୍ଡପ ସବୁ।
ମଣ୍ଡପ ହେଇଛି, ଏଇଟା ମୁଁ ଦେଖେଇଥିଲି ଆଗରୁ।
ପ୍ରବଳ ଅଛନ୍ତି।
ଏ କ'ଣ ଯାତ୍ରା ଫାତ୍ରା ହଉଥିଲା ଏଇରେ?
ଆମେ ବ୍ଲଗ୍ରେ ବି ଦେଖେଇଛି ଆସିବା। ସେଇଟା ଆମର ଲେକ୍ଟା।
ବ୍ଲଗରେ ତ ଥରେ ଦେଖେଇଛେ, କିନ୍ତୁ ଆମେ ଆଇଛେ ତ ଅଧିକ ନା।
ଆମେ ଯୋଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଆସିଛେ ନା। ଏବେ ଆମର ବୁଲିବା ବହୁତ କମ୍ ହେଇଯାଉଛି, ସମୟ ହଉନି ନା। ଛୁଆ ବି ବଡ଼ ହେଲେଣି, ଖାଲି ଛୁଆଙ୍କ ଲାଗି ଯେତେବେଳେ ଛୁଟି ମିଳିଲା ଦୌଡ଼। ଆମେ ଆସିକି ସାଙ୍ଗମାନେ ପହଞ୍ଚିଗଲୁ। ଏଇଟା ଆମର ୱାଟର ପାର୍କ ଏଣ୍ଟ୍ରି, SSB। ଆମେ ଏଇଠୁ ଟର୍ନ ନେଲୁ।
ଖାଲି SSB ଆଉଛି, SSB ବାବା କହିଲେ SSB water park.
ଏଇଟା ହଉଛି ଜଷ୍ଟ ଅଂଶୁପାର, ମାନେ ଯୋଉ ଅଂଶୁପାର ଅଛି ପାର୍କିଂ ପଏଣ୍ଟ, ପାର୍କିଂ ପଏଣ୍ଟ ଜଷ୍ଟ ପାଖରେ କିଣା।
ଅଳ୍ପ ବାଟ।
ଏଇଟା ତ ବୋଧେ ଆଉ କଣ।
ଗାଡ଼ି ଗଲେ ମୁଁ ଯିବିନି, ରଖ ଏଠି।
ଏଇଠି ବା ପାର୍କିଂଟା ତାର ଏଇଠି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପାର୍କଟା ଆମରି।
ମାନେ ଏବେ ଖୋଲିଛି, କେତେ ଭିଡ଼ ଅଛି।
Water park. ହାଁ।
ଏବେ ଖୋଲିଛି, ତଥାପି କେତେ ଭିଡ଼।
Where to parking?
ଭିଡ଼ ତ ହବ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଟିକେଟ୍ କରିବା ପାଇଁକା। ଆମେ ଆସିକି ପାର୍କ ପାଖରେ ପହଞ୍ଚିଗଲୁ। ଆଉ ବାହାରୁ ତ ପାର୍କଟି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା, କିନ୍ତୁ ତାହା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କେମିତି କ'ଣ ଆମେ ପାର୍କରେ ବୁଲିଥିଲୁ। ତାପରେ ଆମେ ବି ଯାଇଥିଲୁ ଗାଁକୁ, ସେଠି ବି ଆମର ବହୁତ ବଢ଼ିଆ ମଜାମସ୍ତି ହେଇଥିଲା। ତ ଆପଣମାନେ ତା ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ଏମାନେ ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ତ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରହୁଛି। ଟାଟା।